ଅଟୋରେ ଯୁବତୀଙ୍କ ଅତ୍ୟାଚରଣ ମାମଲା, ଅଭିଯୁକ୍ତ ନିରଞ୍ଜନ ଭୋଇଙ୍କୁ ଇତିପୂର୍ବରୁ ବାନ୍ଧିଲା ବରଗଡ଼ ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଅଭିଯୋଗର 15 ଘଣ୍ଟାରେ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। କଟକରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ନିକଟରେ ଲାଗିବ ଆଣ୍ଟି ଡ୍ରୋନ୍। ଫୋକସରେ ଶ୍ରୀମନ୍ଦିର, ସମୁଦ୍ରକୂଳ, ପର୍ଯ୍ୟଟକଙ୍କ ସୁରକ୍ଷା। ବୈଠକରେ ସେଣ୍ଟ୍ରାଲ ରେଞ୍ଜର 7 ଏସ୍ପି ସାମିଲ। କଟକ ଦୁର୍ଗାପୂଜା ଭସାଣ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ଓମ୍ପି ଛକରୁ ଦେବୀଗଡ଼ା ଯାଏ ଭସାଣ ରୁଟ୍ ବୁଲି ଅନୁଧ୍ୟାନ କଲେ ଅତିରିକ୍ତ ଡିସିପି। ପୂଜା କମିଟି ସହ ଆଲୋଚନା କହିଲେ ଭସାଣ ପୂର୍ବରୁ ରାସ୍ତାରୁ ହଟିବ ତୋରଣ କେବଲ। ବମିଖାଲରେ ଚାଇନା ମୟୂର ପ୍ୟାଲେସରେ ପୂଜା ପାଇବେ ମା ଦୁର୍ଗା। ଇକୋ ଫ୍ରେଣ୍ଡଲି ତୋରଣ ଭିତରେ ଦର୍ଶକ ଦେଖିବେ ମହାଭାରତ ଥିମ୍। ମାଙ୍କ ସହ ଏଥର ପାର୍ଶ୍ୱ ଦେବାଦେବୀ ପିନ୍ଧିବେ ରୂପା ଅଳଙ୍କାର।